ଆଜି ବାଲେଶ୍ୱର 12 ଘଣ୍ଟିଆ ବନ୍ଦ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି। ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି କଂଗ୍ରେସ, ବାଲେଶ୍ୱର ବାର ଆସୋସିଏସନ ଓ ବିଭିନ୍ନ ସଂଗଠନ। ବନ୍ଦ ଡାକରାକୁ ସଫଳ କରିବାକୁ ଆନ୍ଦୋଳନକାରୀ ମୁଖ୍ୟ ରାସ୍ତା ବ୍ୟତୀତ ବିଭିନ୍ନ ଛକଗୁଡ଼ିକରେ ଜଗି ରହିଛନ୍ତି। ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବସ୍ ଚଳାଚଳ ବି ବନ୍ଦ ରହିଛି। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବର୍ତ୍ତମାନ ସମୟରେ। ତ କେମିତି ରହିଛି ବନ୍ଦ ପାଳନର ପ୍ରଭାବ, ସେ ନେଇ ଅଧିକ ଆଲୋଚନା କରିବା। ସୁମନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବନ୍ଦ ପାଳନର କିଭଳି ପ୍ରଭାବ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ବସ୍ ଚଳାଚଳ ବି ବନ୍ଦ ରହିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ବାଲେଶ୍ୱରରେ ଯେଉଁ ବନ୍ଦର 12 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମିଳୁଛି। ବସ୍ ଚଳାଚଳ ବନ୍ଦ ରହିଛି, ଯେହେତୁ ଟାଉନ ଭିତରେ ସବୁକିଛି ବନ୍ଦ ରହିଛି, ତେଣୁ ବସ୍ ଗୁଡ଼ିକ ଯାହାକି ରେମୁଣା ଗୋଲେଇ ଠାରୁ ସେପଟେ ଏନ୍ଏଚ୍ରେ ହିଁ ଯାତାୟାତ କରୁଛି। କିନ୍ତୁ ଦୋକାନ ବଜାର ଯାହା ସବୁ ରହିଛି ବନ୍ଦ ରହିଛି, ଚାରିଚକିଆ ଯାନ ସବୁକୁ ବନ୍ଦ କରାଯାଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ଛକ ରହିଛି, ମୁଖ୍ୟ ରାସ୍ତା ରହିଛି, ସେଠାରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଛନ୍ତି ଏବଂ ସଫଳ କରିବା ପାଇଁ ଆଜିର ବନ୍ଦ ଡାକରାକୁ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି। ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ସେଥିରେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ଆମେ ଅଛୁ ଫାଣ୍ଡି ଛକରେ ଅଛୁ, ଏଠାରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀମାନେ। ତେବେ ଯେଉଁ ସମସ୍ତେ ଜାଣିଛନ୍ତି, ଯେଉଁ ବେଣୁ ମଉସା ରହିଛନ୍ତି, ସେ ମଧ୍ୟ ଆଜି 94 ବୟସରେ ସେ ମଧ୍ୟ ଆଜି ଅଣ୍ଟା ସଳଖି ପାରୁନାହାନ୍ତି, ସେଇଥିରେ ମଧ୍ୟ ନଇଁ ନଇଁ ଆସି ସେ ଆଜି ବିକ୍ଷୋଭ କରୁଛନ୍ତି। ମଉସା, ଆପଣ ମଧ୍ୟ ଆଜି ବିକ୍ଷୋଭରେ ସାମିଲ ହେଇଛନ୍ତି। ଭାରତ ବାଲେଶ୍ୱର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆପଣ ମଧ୍ୟ ରାଜରାସ୍ତାରେ ରହିଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ସେ ଆଜି ଯେ ଓକିଲ ମହାସଂଘ ଆଗକୁ ବାହାରିଛି, ଡକରା ଦେଇଛି ଏବଂ ଇଏ ବାଲେଶ୍ୱର ଜିଲ୍ଲାବାସୀ ପ୍ରତ୍ୟେକ ସଂଗଠନ ତରଫରୁ ଆସିଛନ୍ତି ଯେ ଆଇନ ବିପର୍ଯ୍ୟସ୍ତ ହେଇଛି।
କ'ଣ ଆଇନର କ'ଣ ବିପର୍ଯ୍ୟସ୍ତ ହେଇଯାଇଛି?
ବିପର୍ଯ୍ୟସ୍ତ ମାନେ ଆପଣମାନେ ଚତୁଃପାର୍ଶ୍ୱରୁ ଲୋକ ଆସୁଛନ୍ତି, ଝିଅ, ବୋଉ, ପୁଅ, ଝିଅ, ଏମାନେ ସ୍କୁଲ କଲେଜ କଚେରୀକି ସବୁ ଯାତାୟାତ କରୁଛନ୍ତି, ବୁଢ଼ା କତରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଛଡ଼ାଛଡ଼ି, କାହା କତରୁ ଗହଣା ଛଡ଼ଉଛନ୍ତି, କାହା କତରୁ ଟଙ୍କା ଛଡ଼ଉଛନ୍ତି, କାହାକୁ ଧମକ ଦେଇକି କାହାକୁ ପିଟାମରା କରୁଛନ୍ତି। ଏ ସମ୍ପର୍କରେ ଥାନାବାଲା ବା ଏସ୍ପି ଏମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ତାକୁ କହିଲେ ବି ସୁଦ୍ଧା ସେ ଶୁଣିବାକୁ ଚାହୁଁନାହାନ୍ତି। କାରଣ ସେମାନଙ୍କୁ ଏଠୁ ହଟେଇତେ ପଡ଼ିବ।
ଆପଣ କ'ଣ ଚାହୁଁଛନ୍ତି ମଉସା?
ସେଭଳି ଲୋକ, ସେଭଳି ଅଫିସର ସେ ଚାହୁଁଛନ୍ତି ଏଠି ମାନେ କେହି ବୁଦ୍ଧିଜୀବୀ କି ଆଇନଜୀବୀ ନାହାନ୍ତି, ତେଣୁ ଆମେ ରହିଛୁ, ଆମ ଇଚ୍ଛା, ଆମ ଘର ଏଟା, ଲୋକ ଆସିବେ, ଆମକୁ ଦର୍ଶନ କରିବେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଅସନ୍ତୁଷ୍ଟ ଅଛନ୍ତି ପୋଲିସର ଆଇନ ବ୍ୟବସ୍ଥା ଉପରେ ଏବଂ ଆପଣମାନେ ମଧ୍ୟ ଓକିଲ ସଂଘ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଏସ୍ପି ମଧ୍ୟ କହୁଥିଲେ ଯେ ସେମାନେ ଅପରାଧୀକୁ ଧରୁଛନ୍ତି, କିନ୍ତୁ ଆଇନର ଯେଉଁ ଗୋଳା ବାଟ ଅଛି ତା ଦ୍ୱାରା କି ସେମାନେ ବାହାରି ଯାଉଛନ୍ତି ଏବଂ ପୁଣି ଅପରାଧ କରୁଛନ୍ତି। ତ ଇଏ କେତେ ବଡ଼ ଯୁକ୍ତିଯୁକ୍ତ କଥା? ଆଉ ଯେଉଁଭଳି ଭାବରେ ପରିସ୍ଥିତି କିଛି ଦିନ ହେଲାଣି ଆମେ ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ଲୁଟ ତରାଜ ବଢିଛି, ହତ୍ୟା ବଢିଛି ଏବଂ ଯେଉଁଭଳି ଭାବରେ ରାସ୍ତାରେ ଲୋକ ଚାଲିବା ବର୍ତ୍ତମାନ ଅସମ୍ଭବ ହେଇଗଲାଣି। ଯେଉଁ ଆଇନର ଅବ୍ୟବସ୍ଥା ଭିତରେ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି, ଦଳ ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି।
ଆଜ୍ଞା, ପ୍ରକୃତ କଥା ହେଉଛି ବାଲେଶ୍ୱରରେ ପୁଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀମାନେ ସ୍ଥାଣୁ ହୋଇପଡ଼ିଛନ୍ତି ଏବଂ ଏଠି ଗୋଟେ ଅରାଜକତା ଏବଂ ଛିନତାଇ, ରାହାଜାନୀ, ଦିନ ଦ୍ୱିପ୍ରହରରେ ଡକାୟତି, ଗୁଳି, ବନ୍ଧୁକ ଏବଂ ଛୁରା ଏସବୁର ଏଠି ପୁରାପୁରି ରାଜୁତି ଚାଲିଛି। ପ୍ରକୃତ କଥା ହେଉଛି ଯେ ଏଠିକାର ପ୍ରଶାସନ, ପୁଲିସ ପ୍ରଶାସନ ବିଶେଷ କରି ଏଇ ଅରାଜକ ଲୋକମାନଙ୍କ ସହିତ ରହିଛନ୍ତି ଏବଂ ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିପାଇଁ କି ଏଠିକାର ପ୍ରଶାସନ ଆଜି ନୀରବ ଦ୍ରଷ୍ଟା।
ଭାବୁଛନ୍ତି ଏ ପ୍ରଭାବ, ଏଇ ଯୋଉ ବନ୍ଦର ପ୍ରଭାବ କିଛି ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। ରାଜ୍ୟ ରାଜଧାନୀରେ ଏ କଥା ପ୍ରକମ୍ପିତ ହେବ। ବାଲେଶ୍ୱରବାସୀଙ୍କର ସ୍ୱର ସେଠି ନିଶ୍ଚିତ ଭାବରେ ତାଙ୍କ ଆସନକୁ ଥରେଇବ। ଏ ସତ୍ସାହସ, ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ
ତେବେ ତ ଆପଣମାନେ ବର୍ତ୍ତମାନ ସିଧାସଳଖ କ'ଣ ଦାବି ରଖୁଛନ୍ତି?
ଆମ ଦାବି, ପୁଲିସ ଯେଉଁ ଇନେକ୍ସନ୍ କରୁଛି, ପୁଲିସର ସ୍ଥାଣୁତା ଅଛି, ପୁଲିସର ସ୍ଥାଣୁତା ଭିତରେ ପ୍ରତିବାଦ କରୁଛୁ ଆମେ। ଏବଂ ବାଲେଶ୍ୱରରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ରୁତ ଅବନତି ଘଟିଛି, ପୁଲିସ ଗୋଟେ ହାର୍ଡ ଆକ୍ସନ୍ ନେଉ, ପୁଲିସର ଯେଉଁ ଆଲା ଅଧିକାରୀମାନେ ଅଛନ୍ତି ସେମାନେ ହାର୍ଡ ଆକ୍ସନ୍ ନିଅନ୍ତୁ ଏବଂ ଜନସାଧାରଣ ଗୋଟେ କନଫିଡେନ୍ସ ଆସୁ ଯେ ବାଲେଶ୍ୱର ପୁଣି ଶାନ୍ତି ଫେରିବ।
ନିହାତି ଭାବରେ ଯେଉଁଭଳି ଭାବରେ ଦାବି ରଖୁଛନ୍ତି ଯେ ବାଲେଶ୍ୱର ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଆଉ ଅଧିକ ସକ୍ରିୟ ରହିବାର ଆବଶ୍ୟକତା ଅଛି, କିନ୍ତୁ କୋଉଠି ନା କୋଉଠି ସାଧାରଣ ଲୋକ ଏଥିରେ ବେଶ ପ୍ରଭାବିତ ହେଉଛନ୍ତି। ଆଜି ବନ୍ଦ ଡାକରା ଦିଆଯାଇଛି ସତ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ବସ୍ ଯେହେତୁ ସହର ଭିତରେ ଦେଇ ଯାଉନି, ରେମୁଣା ଗୋଲେଇ ଠାରୁ ଯାଉଛି ଏବଂ ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ବ୍ୟତୀତ ବାକି ଅନ୍ୟାନ୍ୟ ଦୋକାନ ସବୁ ବନ୍ଦ ରହିଛି। କାରଣ ମିଳିତ ଭାବରେ ବିଭିନ୍ନ ସଂଗଠନ ଏଥିରେ ସାମିଲ ମଧ୍ୟ ହେଇଛନ୍ତି ଏବଂ ରାଜନୈତିକ ଦଳ ସହ ବାର ଆସୋସିଏସନ, ବିଭିନ୍ନ ଅଣସଂଗଠିତ ସଂଗଠିତ ଦଳର ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ନିହାତି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ଯାହା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ତାକୁ ନେଇକି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବାଲେଶ୍ୱରରେ, ଯେମିତି ସୁମନା ଆପଣ ମଧ୍ୟ ଆଲୋଚନା କରିଥିଲେ, ସୂଚନା ଦେଉଥିଲେ।
କିନ୍ତୁ ଯୋଉ ଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ଛିନତାଇ, ରାଜନୀତି ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି। ଦିନ ଦ୍ୱିପହରେ ବେକରୁ ଅଳଙ୍କାର ଛିଣ୍ଡେଇ ନିଆଯାଉଛି ଏବଂ ଚୋରି ଅତ୍ୟଧିକ ମାତ୍ରାରେ।
ଧନ୍ୟବାଦ ତମାମ ସୂଚନା ପାଇଁ।